ସତ୍ୟନାରାୟଣ ଶୁକ୍ଳବର୍ଣ୍ଣं ଚତୁର୍ଭୁଜं ପଦ୍ମं ଶରଣं ସାରସ୍ୱତୀ ସରସ୍ୱତୀ ମହାମୟୀ ବିଦ୍ୟେ କମଳାଲୋଚନେ ମମ କଣ୍ଠେ ନିବାସାୟ ବାକ୍ୟଦେବୀ ନମସ୍ତୁତେ। ବନ୍ଦେ ପାତାଳେ ବାସୁକୀ ତଥା ମାଧବं ବନ୍ଦେ तं ବନ୍ଦେ ସଚରାଚର।
ବନ୍ଦେ ସଚରାଚର।
ଚରି ବନ୍ଦ କର ଥୟ ଧର।
କୈଳାସ।
ଆଜ୍ଞା ସାରେ।
ପାଲାର ପୂର୍ଣ୍ଣାହୁତି ରଜନୀ।
ଆଜ୍ଞା ଆଜ୍ଞା।
ମାର ପବିତ୍ର ପୀଠର ପାଲାର ପୂର୍ଣ୍ଣାହୁତି।
ହଁ ଆଜ୍ଞା।
ଏଇ ପୂର୍ଣ୍ଣାହୁତି ରଜନୀରେ ପ୍ରଥମତଃ ଆଶ୍ରୟ, ତାପରେ ପାଲା।
ଆଜ୍ଞା ହଁ, ପ୍ରଥମେ ସର୍ବପ୍ରଥମେ ଆଶ୍ରୟ ନା ଆଉ।
ଆଜି କେଉଁ ଠାକୁରଙ୍କର ପଦପଙ୍କଜରେ ଆଶ୍ରୟ ନେବା?
ଆଜ୍ଞା, କୁହନ୍ତୁ ଆପଣ।
ଠାକୁରକୁ ଆଣି ସାରିଲା ପର କଥା ବୁଝିବା।
ହଁ, ପର କଥା ଦେଖିବା ଆଉ କଣ। ହଁ, ହଉ।
ଠାକୁର କିଏ ଜାଣିଛୁ?
କିଏ ସେ ଆଜ୍ଞା?
କବି କିଏ ଜାଣିଛୁ?
କବି ନାଇଁ, ମୁଁ ଜାଣିନି। କୋଉ କବି କଥା କହୁଛୁ ମୁଁ ଜାଣିନି।
କବି ହେଲେ ସୂର୍ଯ୍ୟ କବି।
କବି ହେଲେ ସୂର୍ଯ୍ୟ। ବହି?
ବହି ନା ହଉଛି ନୃସିଂହ ଚମ୍ପୁ।
କବି ହେଲେ ସୂର୍ଯ୍ୟ, ବହି ନା ହେଲା ନୃସିଂହ ଚମ୍ପୁ।
ଏଟା ପ୍ରଥମ ଶ୍ଲୋକ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ଆଜ୍ଞା ଆଜ୍ଞା।
ସୂର୍ଯ୍ୟ କବି ଲେଖିଲେ।
ହଁ ହଁ।
ଚତୁର୍ଥ ରଜନୀରେ କେଉଁ ଠାକୁର ପଣ୍ଡିତ ମାନଙ୍କୁ ଆଶୀର୍ବାଦ କରିବେ?
କରିବେ। ଠିକ।
ଛୋଟିଆ ଶ୍ଲୋକଟିଏ।
ହଁ, ଛୋଟିଆ ଟିକେ ଗାଆନ୍ତୁ ଆଜ୍ଞା।
ଲେଖିଲେ ଆନନ୍ଦଂ ଶବ୍ଦ ଧାତୁ ଧାତୁରପି ଯୋ ଧାତା ଯଦଙ୍ଗିରିସ୍ତବ। ଦିବ୍ୟಂ ଭୋ ସୁର ଧୁର୍ଜ ଧୁର୍ଜଟି ଜଟା ଜୁଟାବ କଂସାୟତେ। ଭୂୟାତ ଦାନବ ଭାର ଭଙ୍ଗୁର ବର ଦ୍ୱୈକ ଧୀର ସ୍ୱୟଂ ବୈଭବ ଜଗତಂ ବୈକୁଣ୍ଠ କଣ୍ଠୀରବ।
ବୈକୁଣ୍ଠ କଣ୍ଠୀରବ, ବୈକୁଣ୍ଠ କଣ୍ଠୀରବ, ବୈକୁଣ୍ଠ କଣ୍ଠୀରବ।
ବୈକୁଣ୍ଠ କଣ୍ଠୀରବ।
ଏଟା କଣ୍ଠୀରବ।
ବୈକୁଣ୍ଠ କଟକ କଣ୍ଠୀରବ ଆନନ୍ଦମ ଦଧାତୁ। କରାଯାଉଛି ନା ଆଉ?
ହଁ, ଦେଖି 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 ଆଜ୍ଞା।
ବୈକୁଣ୍ଠ କଟକ କଣ୍ଠୀରବ ଆନନ୍ଦମ ଦଧାତୁ।
ତୁ ହଁ।
କଣ୍ଠୀରବ ଅର୍ଥ ସିଂହ।
ସିଂହ, ହଁ।
ବୈକୁଣ୍ଠ ସିଂହ ରୂପୀ ନାରାୟଣ ନା?
ନାରାୟଣ ନାରାୟଣ।
ବୈକୁଣ୍ଠ କଟକର ସିଂହ ରୂପୀ ନାରାୟଣ।
ନାରାୟଣ।
ଏଇ ନାରାୟଣ, ଏଇ ପରମେଶ୍ୱର, ଏ ଚିନ୍ତାମଣି ପୂର୍ଣ୍ଣାହୁତି ରଜନୀରେ ପଣ୍ଡିତ ମାନଙ୍କୁ ଆନନ୍ଦମ ଦଧାତୁ।
ଦଧାତୁ।
ଆନନ୍ଦ ଦାନ କରନ୍ତୁ। ଆନନ୍ଦରେ ପାଲା ଶୁଣି ଆନନ୍ଦରେ ଫେରି ଯାଆନ୍ତୁ।
ଫେରି ଯାଆନ୍ତୁ, ଫେରି ଯାଆନ୍ତୁ, ଠିକ କଥା।
ଯେଉଁ ଠାକୁର ଆନନ୍ଦ ଦେବେ, ଠାକୁର କିମ୍ଭୂତ।
କିମ୍ଭୂତ।
ତାଙ୍କର କୀର୍ତ୍ତି, ତାଙ୍କର ଗୁଣ ସୂର୍ଯ୍ୟ କବି ଲେଖିଲେ।
ହଁ, ହଁ, ହଁ।
କହିଲେ, ଧାତା ଯଦଙ୍ଘ୍ରି ସ୍ତବକ।
ଧାତା ଯଥାଙ୍ଗୀ ସର୍ବତ।
କଣ ସର୍ବତ?
ଆଉ ସେଟା କଣ କହିଲେ?
ସ୍ତବକ।
ହଁ ହଁ, ସର୍ବତ।
ସ୍ତବକ।
ସର୍ବତ।
ସ୍ତବକ।
ହବନି, ମତେ ଆଉ ଫେଣାନି ହବନି ମୋର।
ଧାତା ଯଦଙ୍ଘ୍ରି ସ୍ତବକ।
ହଁ ହଁ ହଁ।
ଧାତା ମାନେ ବ୍ରହ୍ମା।
ଆଜ୍ଞା।
ଯଦ ମାନେ ଯାହାଙ୍କର।
ଯାହାଙ୍କର।
ଅଙ୍ଘ୍ରି ମାନେ ପାଦ। ସ୍ତବକ ସ୍ତବ କରନ୍ତି।
ହଁ ହଁ, ସେଇ ନାରାୟଣଙ୍କର ପାଦକୁ ବ୍ରହ୍ମା ସ୍ତବ କରନ୍ତି।
ବ୍ରହ୍ମା ଆମ କଥା ପଚାରେ ଆମେ ତ ମନୁଷ୍ୟ।
କିଏ ପଚାରେ ଆମ କଥା? ଆଜ୍ଞା ଆଜ୍ଞା।
ଯାହାକୁ ବ୍ରହ୍ମା ସ୍ତବ କରୁଛନ୍ତି, ଆଉ କିଏ ସ୍ତବ କରନ୍ତି?
ହଁ ହଁ। କିଏ?
ବ୍ରହ୍ମା ସ୍ତବ କରନ୍ତି। ଆଉ କିଏ ସ୍ତବ କରନ୍ତି?
ଆଉ କିଏ ସେ?
ଲେଖିଲେ ଭ୍ରମର ରାୟ।
ଲେଖନ୍ତୁ।
ବାରଡ଼ିଆ କବି।
ହଁ, ବାରଡ଼ିଆ କବି।
କିଏ ସ୍ତବ କରନ୍ତି?
କିଏ?
ଗଜାନନ ଶିବ ସୁର ସୁରେ। ହଜାରେ ପାତକ ହଜେ ଯା ଧ୍ୟାନେ। ହଜାରେ ପୂଜାକୁ ତାରି ଥୋଡ଼ିଲେ ଅଜମ୍ବିଳ ଦ୍ୱିଜ।
ଗଜାନନ, ଶିବ, ସୁର, ସୁରେଶ, ମଜାରେ ଭାବନ୍ତି ଯାର ସୁଯଶ।
ସୁଯଶ ଗଜାନନ।
ଗଣନାଥ ସ୍ତବ କରନ୍ତି।
ଆଜ୍ଞା। ହଁ।
ତାଙ୍କ ମହାଦେବ ସ୍ତବ କରନ୍ତି।
ହଁ, ପିତା। ହଁ ଆଜ୍ଞା।
ସୁର ଦେବତା ମାନେ ସ୍ତବ କରନ୍ତି।
କରନ୍ତି।
ସୁର ଇନ୍ଦ୍ର ସ୍ତବ କରନ୍ତି।
କରନ୍ତି।
ବ୍ରହ୍ମାଦି ଦେବତା ମାନେ ଯୋଉ ସ୍ତବ କରନ୍ତି।
ହଁ ହଁ ଭୂତ।
ସେ ପଦ କିମ୍ଭୂତ? ଦିବ୍ୟମ୍ବୁ ସୁର ଧୁରୁଜ ଧୁରୁଜଟି ଜଟା ଜୁଟାବତଂସାୟତେ। ଦିବ୍ୟମ୍ବୁ।
ମାନେ?
ଦିବ୍ୟ ଅମ୍ବୁ, ଦିବ୍ୟାମ୍ବୁ।
କଣ ସେଟା?
ଅମ୍ବୁ ମାନେ ଜଳ।
ଆଜ୍ଞା।
ଦିବ୍ୟ ଜଳ କିଏ?
ଗଙ୍ଗା ଜଳ।
ଯୋଉ ପାଦକୁ ବ୍ରହ୍ମାଦି ଦେବତା ମାନେ ସ୍ତବ କରନ୍ତି, ସେ ପାଦରେ ଗଙ୍ଗା ବହି ଯାଉଛି। ଯେତେ ତୀର୍ଥ ଗଙ୍ଗା ହେଲା ଶ୍ରେଷ୍ଠ ନା?
ଶ୍ରେଷ୍ଠ, ଶ୍ରେଷ୍ଠ, ଗଙ୍ଗା ହେଲା ଶ୍ରେଷ୍ଠ।
ଲେଖିଲେ ଭର୍ତ୍ତୃହରି, ନ ଗଙ୍ଗା ସମାନ ତୀର୍ଥ। ଗଙ୍ଗା ସାଙ୍ଗରେ ତୀର୍ଥ ନାହିଁ।
ନା।
ନ ଦେବ କେଶବ ହରି। ହରି ବି ଛାଡ଼ିଲା ଆଉ ଠାକୁର ନାହିଁ।
ଠାକୁର ନାହିଁ।
ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ବ୍ରହ୍ମ ହଉଛି, ଜଗତ ହଉଛି ମିଥ୍ୟା।
ମିଥ୍ୟା, ମିଥ୍ୟା।
ଗଙ୍ଗା ଶ୍ରେଷ୍ଠ କାହିଁକି?
କାହିଁକି?
ଭଗବାନ ପାଦର ଗଙ୍ଗା ସମ୍ଭୂତା ବହି ଯାଉଛି।
ଅନବରତ।
ହଁ, ଗଙ୍ଗା ପଡୁଛି କେଉଁଠି?
କେଉଁଠି?
ବିଷ୍ଣୁଙ୍କର ପାଦପଦ୍ମର ନଖ କୋଣରୁ ଗଙ୍ଗା ବହି ଯାଇ ପଡୁଛି କେଉଁଠି?
କେଉଁଠି?
ଧୂର୍ଜଟି ଜଟା ଜୁଟ ଅବତଂସ।
ଧୂର୍ଜଟି।
ଧୂର୍ଜଟି ମହାଦେବ।
ଆଜ୍ଞା।
ତାଙ୍କ ଜଟାରେ ଗଙ୍ଗା ଶୋଭା ପାଉଛି। ବିଷ୍ଣୁଙ୍କର ପାଦପଦ୍ମର ନଖ କୋଣରୁ ଗଙ୍ଗା ନଦୀ ଉତ୍ପତ୍ତି ହୋଇ ଶିବଙ୍କ ଜଟାକୁ ବିମଣ୍ଡିତ କରୁଛି।
କରୁଛି।
ଆପଣଙ୍କର ମହତ୍ଵ ଅଛି।
କଣ କଣ ଆଜ୍ଞା?
ଭୂୟାତ ଦାନବ ଭାର ଭଙ୍ଗୁର ବର ଦ୍ୱାରେ ଏକ ଧୀର ସ୍ୱୟଂ।
ଏଇଟା କଣ?
ଦାନବ ଭାର ଭଙ୍ଗୁର।
ମାନେ?
ଦାନବ ମାନେ ଅସୁର।
ହଁ, ଅସୁର।
ଅସୁର ଭାରକୁ ଭଙ୍ଗୁର କରିପାରନ୍ତି।
ହଁ, ନାରାୟଣ।
ମରଜଗତରେ ଜନ୍ମ ଲାଭ କରି ଅସୁରମାନଙ୍କୁ ସଂହାର କରି ସାଧୁମାନଙ୍କୁ ପ୍ରତିପାଳନ
ପାଳନ କରନ୍ତି। ହେ ନାରାୟଣ।
ଗୀତା କହିନି, କରି ତେଣୁ ସାଧୁ ନା ସାଧୁ ଦୁଷ୍କୃତମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
କଣ?
ଯୁଗ ଯୁଗ ଅନୁସାରେ ଏହି ମର ଜଗତରେ ଭଗବାନ ବିଷ୍ଣୁ ଜନ୍ମ ଲାଭ କରି ଅସୁରମାନଙ୍କୁ ସଂହାର କରି ସାଧୁମାନଙ୍କୁ ପ୍ରତିପାଳନ ଆଉ କଣ କରନ୍ତି?
ଆଜ୍ଞା। ପାଳନ କରନ୍ତି। କଣ?
ଲୀଳା କରିବା ପାଇଁ ଜଗତକୁ ନିର୍ମାଣ କରନ୍ତି।
ଲୀଳା କରିବା ପାଇଁ ଜଗତକୁ ନିର୍ମାଣ ବି କରନ୍ତି।
ଜଗତକୁ ପାଳନ କରନ୍ତି।
ପାଳନ କରନ୍ତି।
ଜଗତକୁ ସଂହାର କରନ୍ତି।
ସେଇ ଠାକୁର ଏ ତିନିଟା ଯାକ କର୍ମ କରନ୍ତି।
ପୁରାଣ କହୁଛି ବ୍ରହ୍ମା ଜନ୍ମ ଦେବେ, ବିଷ୍ଣୁ ପାଳନ କରିବେ, ଶିବ ସଂହାର କରିବେ।
ଆଜ୍ଞା। ସଂହାର କରିବେ।
ବିଷ୍ଣୁଙ୍କର ତିନିଟା ଗୁଣ ଅଛି।
ତିନିଟା ଯାକ।
ଲୀଳା କରିବା ପାଇଁ ନିର୍ମାଣ କରିପାରନ୍ତି, ପାଳନ କରିପାରନ୍ତି, ସଂହାର କରିପାରନ୍ତି।
କରନ୍ତି। ପାରନ୍ତି। ପାରନ୍ତି।
ଯାହାର ଏତେଟା ଗୁଣ ଅଛି।
ଆଚ୍ଛା ଆଚ୍ଛା।
ଭଗବାନ ବିଷ୍ଣୁ ପରମେଶ୍ୱର ଲୀଳା କରିବା ପାଇଁ ଜଗତ ନିର୍ମାଣ କରନ୍ତି, ପାଳନ କରନ୍ତି, ସଂହାର କରନ୍ତି।
କରନ୍ତି।
ଏଇ ଭଗବାନ ବିଷ୍ଣୁ, ଏଇ ପରମେଶ୍ୱର, ଏଇ ଚିନ୍ତାମଣି, ସର୍ବାନ୍ତର୍ଯାମୀ, ଚତୁର୍ଥ ରଜନୀରେ, ପୂର୍ଣ୍ଣାହୁତି ରଜନୀରେ ପବିତ୍ର ଦରବାରରେ ପ୍ରବେଶ ହୋଇ ମୋର ସମସ୍ତ ପାଲାର ଉଦ୍ୟକ୍ତ ମେମ୍ବର ମାନଙ୍କର, ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର, ସାର୍ବ ଗ୍ରାମବାସୀ ମାନଙ୍କର, ପଡୋଶୀ ପଡୋଶୀ ବନ୍ଧୁ ମାନଙ୍କର, ଛୋଟ ଛୋଟ ଭାଇ ଭଉଣୀ ମାନଙ୍କର, ବାତ୍ସଲ୍ୟମୟୀ
ମା ମାଉସୀ ମାନଙ୍କର,
ଏଇ ପରମେଶ୍ୱର, ଏଇ ନାରାୟଣ, ଏଇ ବିଷ୍ଣୁ ପୂର୍ଣ୍ଣାହୁତି ରଜନୀରେ ପବିତ୍ର ଦରବାରରେ ପ୍ରବେଶ ହୋଇ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ।
କାଣିଆ ସରିଗଲା।
ଏ କାଣିଆ ଚାଷ।
ପଦୁଟିଏ ଗାଇବା।
ହଉ ଆଜ୍ଞା।
ଲେଖିବେ ବାଙ୍କ ଦାସ।
ସର୍ବପ୍ରଥମେ ଲେଖିବେ ବାଙ୍କ ଦାସ।
ତାକୁ ଜାଣିଛୁ ବାଙ୍କ ଦାସ?
ମୁଁ ତିନି ଥର ଯାଇଛି ତାଙ୍କ ଗାଁକୁ, ମୁଁ ବାଙ୍କ ଦାସକୁ ଜାଣିନି ଆଜ୍ଞା। ଭାତ ପାଲା ଗାଇ ତିନି ଥର ଯାଇଛି। ବାଙ୍କ ଦାସ ରହୁଛନ୍ତି ଦି ଭାଇ, ଦି ଭାଇ। ବଡ ଭାଇ ହଉଛନ୍ତି ବାଙ୍କ ଦାସ, ତାଙ୍କ ତଳ ଭାଇ ହଉଛନ୍ତି ସଡ଼କ ଦାସ।
ଆରେ ମୁଁ ଗୋଟିଏ ପୁଅ ବାପାର।
ଗୋଟିଏ ପୁଅ।
ତାଙ୍କ ବାପା ନା କଣ କହିବୁ?
ବାପା ନାଁ ମୁଁ ଜାଣିନି। ନାଇଁ, ମୁଁ ଜାଣିନି। ହଁ, ଜୟ ତାଙ୍କ ବାପା ନାଁ କାହିଁ ପଚାରିବି କଣ?
ତାଙ୍କ ପିତା ନାଁ ରଘୁନାଥ ଦାସ।
ହଁ, ହେଇଥିବ। ହଁ, କିଏ ନାହିଁ କରୁଛି ମୁଁ ଜାଣିନି।
ହେଲା ବାଙ୍କ ଦାସ, ପାଠ ମୋଟେ ପଢିନି ବାଙ୍କ ଦାସ।
ମୁଁ ପାଠ ନ ପଢିକି ଗାୟକ ହେଇଯାଇଥିଲେ।
ସେ କୃପା ସିଦ୍ଧା ଗାୟକ।
କୃପା ସିଧା।
ବଳରାମ ଦାସ କଣ ପାଠ ପଢିଛି?
ନାଇଁ, କିଛି ନାହିଁ।
ଲେଖିଲେ ଦାଣ୍ଡି ରାମାୟଣ।
ହଁ ହଁ ହଁ।
ସାରଳା ଦାସ କଣ ପାଠ ପଢିଛି?
କିଛି ନାହିଁ।
ଲେଖିଲେ ମହାଭାରତ।
ହଁ ଆଜ୍ଞା।
ଭଗବାନଙ୍କ ଆଶୀର୍ବାଦ।
ହଁ, ପ୍ରଭୁର ଆଶୀର୍ବାଦ।
ମୁଁ ଗୋଟେ ଅପାଠ ଗାୟକ ଜାଣିଛୁ?
ଆପଣ ଗୋଟେ ଅପାଠ କୋଉ ଜାଗା ପଢିଛନ୍ତି?
ଅପାଠ ଗାୟକ। କିଛି ନାହିଁ।
କିଛି ନାହିଁ।
ଭଗବାନଙ୍କ ଆଶୀର୍ବାଦ।
ହଁ।
ହଁ, ମୁଁ କୃପା ସିଦ୍ଧା ଗାୟକ ପରା।
ଏଇ ପଇସା ଗଦା ଗଦା ଆସୁଛି ଆଉ ନହେଲେ ଗାୟକ ବଉଳିଆ ପାଉନାହାନ୍ତି। ଆର ବର୍ଷ ବି ବଉଳିଆ ସରିଲାଣି 50ରେ।
କିନ୍ତୁ ମୁଁ କୃପା ସିଧା ଗାୟକ।
ଆଜ୍ଞା ଆଜ୍ଞା ଆଜ୍ଞା।
ଭଗବାନଙ୍କ ଆଶୀର୍ବାଦରୁ ଗାୟକ ଅଛି ନା।
ହଁ ହଁ ହଁ।
ଜାଣିଛୁ?
କଣ?
ମାର ଆଶୀର୍ବାଦରେ ପୁଅ ବିଦ୍ୟାର୍ଥୀ ହବ।
ବିଦ୍ୟାର୍ଥୀ ହବ, ହଁ।
ଭଲ ପାଠ ପଢିବ, ମାର ଆଶୀର୍ବାଦ ଅଛି।
ଆଜ୍ଞା ଆଜ୍ଞା।
ଚାକିରି ପାଇବନି।
ହଁ।
ନା।
ଭଲ ପାଠ ପଢିବ, ଚାକିରି ହବନି?
ଚାକିରି ପାଇବନି। ନା।
କାହିଁକି?
ପିତାର ଆଶୀର୍ବାଦ।
ପିତାର ଆଶୀର୍ବାଦରେ ହଁ।
ଚାକିରି ମିଳିବ। ଏମଏଲଏ ହବୁ, ସରପଞ୍ଚ ହବୁ, ବିଧାୟକ ହବୁ, ବଡ ନେତା ହବୁ।
ହଁ। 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 ହଁ।
ଏଟା ପିତାର ଆଶୀର୍ବାଦ।
ଇଏ ବାପାଙ୍କର ଆଶୀର୍ବାଦ।
ହଁ।
କିନ୍ତୁ ମାର ଆଶୀର୍ବାଦ ତ ବିଦ୍ୟାର୍ଥୀ ହବ।
ବିଦ୍ୟାର୍ଥୀ ହବୁ, ଚାକିରି ପାଇବନି ତ।
ନାଇଁ, ଚାକିରି ହବ।
ବାପାର ଆଶୀର୍ବାଦ।
ଆଜ୍ଞା।
ତେଣୁ ପିତା ମାତାକୁ ମାନେ ସମ୍ମାନ ଦିଅ।
ସମ୍ମାନ ଦିଅ, ସେବା କର।
ସେବା କର।
ହଁ।
ତେଣୁ ବର୍ତ୍ତମାନ ଏ ଯୋଉ ବାଙ୍କ ଦାସ, ବାପାର ଆଶୀର୍ବାଦ।
ଆଜ୍ଞା, ବାଙ୍କ ଦାସ। ହଁ ହଁ, ବାପାର ଆଶୀର୍ବାଦ, ହଁ।
ଆମ ନବୀନ ପଟ୍ଟନାୟକ ବାପାର ଆଶୀର୍ବାଦ।
ହଁ ହଁ, ବିଜୁ ପଟ୍ଟନାୟକ।
15 ବର୍ଷ ହେଇଗଲା।
ହଁ।
କିଏ? ବାପାର ଆଶୀର୍ବାଦ।
ବାପାର ଆଶୀର୍ବାଦ।
ତେଣୁ ପିତାଙ୍କୁ ଅବମାନନା କେହି କର ନା।
ନାଇଁ।
ପିତାଙ୍କୁ ଅବମାନନା କର ନା।
ନା, ବାପା ମା ହଁ।
ଶାନ୍ତିରେ ରଖ। ବଡ ଲୋକ ହବ, ଏମଏଲଏ ହବ, ସରପଞ୍ଚ ହବ, ବିଦ୍ୟାର୍ଥୀ ହବ ନା।
ହଁ। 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 ଯେ ଆଜିକାଲି ପୁଅ କଣ କରୁଛନ୍ତି? କୋଠା ଘର ଯଦି କରୁଛନ୍ତି, ବାପା ମାଙ୍କୁ କୋଉ ଜାଗାରେ ରଖୁଛନ୍ତି ଜାଣିଛ? କହୁଛନ୍ତି, ବାପା ତମେ ଏଇ ସିଢି ଉଠି ପାରିବନି, ଏଇ ସିଢି ତଳେ ତମେ ଶୁଅ, ସିଢି ତଳେ ଶୁଅ।
ମାଳିକା କହିଦେଲା ପରା।
କଣ?
ପିତାଙ୍କୁ ପୁତ୍ର ଯେ କେବେ ନ ମାନିବେ, ଭିନ୍ନ ଭିନ୍ନ ହେବ।
ନା ନା ନା।
ଖାଲି ଭିନ୍ନ ହବା।
ଭିନ୍ନ ହବା, ଖାଲି ଭିନ୍ନ।
ଭଲରେ ଚଳିବା।
ହଁ, ଆମେ ଦି ପ୍ରାଣୀ ଆମ ପିଲା ଛୁଆକୁ ଧରିକି ଆମେ କେମିତି ଭଲରେ ରହିବା।
ଯୋଉ ପୁଅ ବାପାକୁ ନ ମାନେ, ମାଳିକା ଲେଖିଲା ଲକ୍ଷ ଦିନ ଅଣ୍ଟିବନି।
ଆଜ୍ଞା। ନାଇଁ ଅଣ୍ଟିବ।
ଅଣ୍ଟିବନି।
ନାଇଁ ଅଣ୍ଟିବ।
କୁଆଡେ ପଳେଇବ ନା?
ପଳେଇବ, ସବୁ ପାସ ପଳେଇବ।
ତେଣୁ ବାଙ୍କା ଲେଖିଲା।
ଆଜ୍ଞା।
ପାଠ ଭଲ ଗାୟକ କେମିତି? ବାପାର ଆଶୀର୍ବାଦ।
ବାପାର ଆଶୀର୍ବାଦରୁ ବାଙ୍କ ଦାସ ଭଲ ଗାୟକ ହେଲେ।
ଆରେ ମାନସରେ ଆରେ କଣ୍ଠ ତୋଟା ଉତରେ ମୁଣ୍ଡା। ମାନସରେ
କଣ୍ଠ ତୋଟାନ୍ତରେ ମୁଣ୍ଡା ମାନସରେ
ସାଧୁ ସଙ୍ଗ ଉପବନ ଋତୁ ଗୋପ, ସାଧୁ ସଙ୍ଗ ଉପବନ ଋତୁ ଗୋପ, ବିଧୁ ନାମ ଫୁଲ ଧନ୍ଦା। ଲେଖିଲେ ବାଙ୍କ ଦାସ।
ଆଜ୍ଞା।
ସାଧୁ ସଙ୍ଗ କର।
ହଁ, ସାଧୁ ସଙ୍ଗ କର।
କୋଉଠି ସାଧୁ ଥିଲେ?
କୋଉଠି ସାଧୁ ଥିଲେ କହୁଛି।
ଗୋପପୁରରେ ସାଧୁ ଥିଲେ।
ହଁ, ହେ ଗୋପପୁରେ ଥିଲେ କହୁଛନ୍ତି ସାଧୁ ସଙ୍ଗ କରିବାକୁ। ସାଧୁ ସଙ୍ଗ ଆଜ୍ଞା, ସାଧୁ ସଙ୍ଗ କହନି, ସାଧୁ ସଙ୍ଗ କଥାଟି କହନି।
ଶୁଣ।
ହଁ।
ଗୋପପୁରରେ ସାଧୁ ମାନେ ଥିଲେ।
ହଁ।
ସାଧୁ କିଏ ଜାଣିଛୁ?
ସାଧୁ କିଏ?
ଗୋପାଙ୍ଗନା ମାନେ।
ଏଇ ଯୋଉ ଗୋପାଙ୍ଗନା ମାନେ,
ତାକୁ ସାଧୁ ଲେଖିଲେ ବାଙ୍କ ଦାସ। ନାରୀ କି ସାଧୁ କହିଲେନି?
ଆଜ୍ଞା, ନାରୀ କି ବାଙ୍କ ଦାସ ସାଧୁ କାହିଁକି କହିବାର କାରଣ କଣ?
ଏକଥା ଜାଣିନୁ?
ନାଇଁ ଆଜ୍ଞା, ନାରୀ ଗୁଡାକ ସାଧୁ କହିଲେନି ବାଙ୍କ ଦାସ କଣ କାହିଁକି ଲେଖିଲେ?
ଲେଖିଲା। କାହିଁକି ସାଧୁ ଲେଖିଲା?
କାହିଁକି?
ଗୋପାଙ୍ଗନା ମାନେ ପୂର୍ବ ଜନ୍ମରେ ସାଧୁ ଥିଲେ।
ଗୋପାଙ୍ଗନା ମାନେ ତାଙ୍କ ପୂର୍ବ ଜନ୍ମରେ ଥିଲେ ସାଧୁ।
ସାଧୁ ଥିଲେ।
କୋଉଠି?
ତ୍ରେତା ଯୁଗରେ।
ତ୍ରେତା ଯୁଗରେ କେତେବେଳେ?
ବାବାଜୀ ଥିଲେ।
ହଁ।
ରାମ ବନବାସ କରୁଛନ୍ତି।
ଆଜ୍ଞା।
ବନବାସରେ ବାବାଜୀ ମାନେ ରାମକୁ ଦେଖିଦେଲେ।
ହଁ। ଭାବିଲେ କଣ?
କମନ ଦେଖି ବିଚାର କଲେ।
କଣ କଣ?
କି ସୁନ୍ଦର ପୁରୁଷ, ବିହରୁ ବିହରୁ ଦଣ୍ଡକାରଣ୍ୟେ।
ବିହରୁ ବିହରୁ ଦଣ୍ଡକାରଣ୍ୟେ।
ବିହରୁ ବିହରୁ
ଦଣ୍ଡକାରଣ୍ୟେ, ବିହରୁ ବିହରୁ ଦଣ୍ଡକାରଣ୍ୟେ।
ଋଷି ଦେଖି
ସପନେ, ଦେଖି ସପନେ।
ଦେହ କୋଟିଏ ଦେହ ବହି,
ଦେହ ଗୋଟିଏ ଦେହ ବହି।
ଲକ୍ଷଣ
ଚାହିଁ।
ବନ ଦୌଶ୍ୟାମ ଚାହିଁ ମରିଲା ରାମ।
ଆଜ୍ଞା।
ରାମ ଲକ୍ଷ୍ମଣ ସୀତା ବିହାର କରୁଛନ୍ତି। ମୁନିମାନେ ରାମଙ୍କ କମନୀୟ ମୂର୍ତ୍ତି ଦେଖିଦେଲେ।
ଦେଖିଦେଲେ, ଦେଖିଦେଲେ।
ଧନ୍ୟରେ ପୁରୁଷ, ଧନ୍ୟରେ ପୁରୁଷ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ହେ ଭଗବାନ, ଏମିତି ବିଧାତା, ଏମିତି ବିଧାତା ସୁନ୍ଦର ପୁରୁଷ ଗଢିଛି ଏ ସଂସାର ଭିତରେ।
ବିଧାତା
ହଁ, ଚିନ୍ତା କଲେ।
ବିଦେହ କୋଟି ଏକ ଦେହ ବହି।
ଦେହ,
ବିଦେହ ଯାହାର ଦେହ ନାହିଁ, କନ୍ଦର୍ପ।
ହଁ, କନ୍ଦର୍ପ।
କୋଟିଏ କନ୍ଦର୍ପ ଛବି ନା ରାମଙ୍କର ମୂର୍ତ୍ତି, କୋଟିଏ କନ୍ଦର୍ପ ଛବି।
ମାନେ ଗୋଟିଏ କନ୍ଦର୍ପର ରୂପ ସମାନ ହବ ନାହିଁ ରାମଙ୍କ ରୂପ ସହିତ।
ଦେଖିଦେଲେ ବାବାଜୀ ମାନେ, ସେଟା ଶୂନ୍ୟ ହେଇଗଲେ। କେତେ ସୁନ୍ଦର ପୁରୁଷ। ବର୍ଣ୍ଣ ଶ୍ୟାମ କାହିଁ ଥିଲା ବରିଲା ଏରାମ କିତପ କଲା।
କଲା।
ବନ ମାନେ ଜଳ, ଜଳଦ ମାନେ ମେଘ।
ମେଘ।
ମେଘ ପରି ଯାହାଙ୍କର କେମିତି ରାମଙ୍କର କେତେ ସୁନ୍ଦର ପୁରୁଷ।
ରାମଙ୍କର।
ଏ ନାରୀ ଧନ୍ୟା କହିଲେ, ସୀତାଟି ଧନ୍ୟା। ଏମିତି ପୁରୁଷ ପାଇছে ନା? ଆରେ ନାରୀ ସେମିତି ତପ କଲେ ପୁରୁଷ ପାଇବ ନା?
ତପ ନ କଲେ କୁଆଡୁ ପାଇବ? ଇଏ ତପ ନାହିଁ, ଜପ ନାହିଁ, କିଛି ନାହିଁ।
ଝିଅ ମାନେ ଭଲ ଜ୍ୱାଇଁ କେମିତି ପାଇ କହିବୁ?
କେମିତି ପାଇବେ ଝିଅ ମାନେ ଭଲ ଜ୍ୱାଇଁ, ଆପଣ କହୁନାହାନ୍ତି?
ଯୁବକ ମାନେ ଭଲ ସ୍ତ୍ରୀ କେମିତି ପାଇବ କହିବୁ?
ୟାର କଣ ପ୍ରମାଣ ଅଛି?
ବେଦ, ବେଦ।
ବେଦ।
ଅଥର୍ବ ବେଦ ଦେଖିଲ?
କଣ ଅଥର୍ବ ବେଦରେ ଅଛି?
ଝିଅ ମାନେ ଜୀବନରେ କଣ କାମ କଲେ ଭଲ ଜ୍ୱାଇଁ ପାଇବେ?
ଆଜ୍ଞା, ସେଇ କଥା କୁହନ୍ତୁ।
ଯୁବକ ମାନେ କଣ କଲେ ଭଲ ସ୍ତ୍ରୀ ପାଇବେ?
ସେଇ କଥାଟା କୁହନ୍ତୁ ଆଜ୍ଞା।
ହେଲେ ଅଥର୍ବ ବେଦ।
କଣ?
ବ୍ରହ୍ମଚର୍ଯ୍ୟେଣ କନ୍ୟା। ବ୍ରହ୍ମଚର୍ଯ୍ୟେଣ କନ୍ୟା ବିନ୍ଦତେ ପତି। ଯେଉଁ ଝିଅ ବିବାହ ପର୍ଯ୍ୟନ୍ତ ପାଳିବ, ବ୍ରହ୍ମଚର୍ଯ୍ୟ ପାଳିବ, ପରପୁରୁଷକୁ ଲୋଭ ରଖିବନି ବିବାହ ପର୍ଯ୍ୟନ୍ତ।
ମାନେ ଚାହିଁବନି ତ ଲୋଭ କଣ ଚାହିଁବନି, ହଁ ହଁ ଆଜ୍ଞା।
ଭଲ ଜ୍ୱାଇଁ ପାଇବ। ବେଦ କହିଲେ ପରା ବ୍ରହ୍ମଚର୍ଯ୍ୟ କନ୍ୟା।
ବେଦ କଥାଟା କଣ ମିଛ?
ଯୋଉ କନ୍ୟା ବିବାହ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳିବ, ଭଲ ଜ୍ୱାଇଁ।
ଭଲ ଜ୍ୱାଇଁ ପାଇବ, ଭଲ ଜ୍ୱାଇଁ।
ଯୋଉ ଯୁବକ ବିବାହ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳିବ, ପରନାରୀକି ଲୋଭ ରଖିବନି, ଭଲ ସ୍ତ୍ରୀ ଟିଏ ପାଇବ ରେ। ବ୍ରହ୍ମଚର୍ଯ୍ୟ କନ୍ୟା ଯୁବାନାଂ ବିନ୍ଦତେ ପତି। ତୁ ବ୍ରହ୍ମଚର୍ଯ୍ୟ ପାଳିଲେ ମୃତ୍ୟୁ ମୁଖରୁ ବଞ୍ଚିଯିବୁ।
ମୃତ୍ୟୁ ମୁଖରୁ ବଞ୍ଚିଯିବି, ଭଲ ସ୍ତ୍ରୀ ବି ପାଇବି ମୁଁ। ହଁ ହଁ।
ବ୍ରହ୍ମଚର୍ଯ୍ୟ ପାଳନ, ବ୍ରହ୍ମଚର୍ଯ୍ୟ ପାଳନ କର।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଏ ଯୋଉ ମାନେ ଏ ସୀତା କେତେ ପୁଣ୍ୟ କରିଥିଲେ, ଏପରି ସ୍ୱାମୀ ପାଇଛି। ମାନେ ବିଧାତା ଆମକୁ କରନ୍ତା ନାହିଁ,
ବିଧାତା ଆମକୁ କରନ୍ତା ନାହିଁ, କରନ୍ତା ନାହିଁ, ବିଧାତା ଆମକୁ କରନ୍ତା ନାହିଁ।
ବର ହୁଅନ୍ତେ କୋଦଣ୍ଡ
ଧାରୀ, ବର ହୁଅନ୍ତେ କୋଦଣ୍ଡ ଧାରୀ।
ବ୍ରହ୍ମପଦକୁ ପାଇବ କିସ?
ପାଇବ କିସ?
କହିବ କିପରି କାମିନୀ ବେଶ?
କାମିନୀ ବେଶ।
ଭାବି ଜଟା ଲମ୍ବାଇ
ଜଟା ଲଗାଇ
କୁସୁମ ମନ୍ଦିରେ ନେଇ
ଜଟା ଲଗାଇ।
ବିଧାତାଙ୍କୁ ସ୍ତ୍ରୀ କରିଦିଅନ୍ତା ହେଲେ।
ହେ ଭଗବାନ, ଋଷି ମାନେ ସବୁ ବିଚାର କଲେଣି, ହେ ବିଧାତା ତୁ ହେଲେ ଆମକୁ ଗୋଟେ ଗୋଟେ ନାରୀ କରିଦିଅନ୍ତୁ।
ଇ ପୁରୁଷ ଆମର ସ୍ୱାମୀ ହୁଅନ୍ତା, ବର ହୁଅନ୍ତା କୋଦଣ୍ଡ ଧାରୀ।
ହଁ ହଁ ହଁ। କୋଦଣ୍ଡ ଧାରୀ।
ବ୍ରହ୍ମପଦକୁ ପାଇହେବ କିସ?
କିଛି ମୂଲ୍ୟ ନାହିଁ।
ବ୍ରହ୍ମପଦର ମୂଲ୍ୟ ନାହିଁ।
ନା ନା।
ବହି ବାକି ବରି କାମିନୀ ବେଶ। ଜଟାକୁ ଫିଟେଇ ଦେଲେ, ଜଟା ହେଇଗଲା ବେଣୀ, ଜଟା ବେଣୀ ହେଇଗଲା। ବାବାଜୀ ମାନେ ହାତକୁ ଯୋଡି, ହେ ପରମେଶ୍ୱର, ହେ ଚିନ୍ତାମଣି, ଏ ପୁରୁଷ ଆମର ସ୍ୱାମୀ ହୁଅନ୍ତୁ,
ସ୍ୱାମୀ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ସ୍ୱାମୀ।
ରାମ ଜାଣିପାରିଲେ।
ଇ ମୁନିମାନଙ୍କର କଥା ହଁ,
ମୁନିମାନେ ଜାଣିପାରିଲେ। ବାବାଜୀ ମାନେ ତ ମନ କଥା ମୁଁ ଜାଣିଲି।
ହଁ ହଁ।
ଏ ଜନ୍ମରେ ହେଇପାରିବନି।
ଆଉ କେବେ ହବ?
ମୁଁ ନିୟମ କରିଛି ଏ ଜନ୍ମରେ ଗୋଟିଏ ନେଛା ଯୋଡ଼ିଆ ଗ୍ରହଣ କରିବିନି।
ନାଇଁ, ଆମେ ତ କେତେ ଗୁଡ଼ିଏ ବାବାଜୀ ଆଉ।
ତ୍ରେତା ଯୁଗ ଯିବ, ଦ୍ୱାପର ଆସିବ, ବ୍ରତ ରହିବି ମୁଁ କଂସଟରେ।
ଆଜ୍ଞା,
ରାମ କହିଲେ ଦ୍ୱାପର ଆସିବ, ବ୍ରତ ରହିବି ମୁଁ ହିଁ କଂସଟରେ।
ରହିବି ମୁଁ ହିଁ କଂସରେ।
ବି ତୁମ୍ଭେ ହୋଇବ
ତାପରେ, ହୋଇବ ତାପରେ।
ବୃନ୍ଦାବନରେ
ଭରା ସକେରି,
କହିବି ଗୋପୀନାଥ ନାମକୁ,
କହିବି ଗୋପୀନାଥ ନାମକୁ, କହିବି ନାଥ ନାମକୁ କହିବି।
ରାମ କହିଲେ କହିବି ଗୋପୀନାଥ ନାମକୁ କହିବି,
ଗୋପୀନାଥ ନାମକୁ କହିବି,
ତୁମ୍ଭେ ପତି ଗଲେ ତାକୁ
କହିବି ଗୋପୀନାଥ।
ତ୍ରେତା ଯିବ, ଦ୍ୱାପର ଆସିବ, ମୁଁ କୃଷ୍ଣ ଅବତାର ହେବି।
ଆସିବ। ହଁ, ତାପରେ
ବୃନ୍ଦାବନରେ ତମର ମୋର କେଳି ହବ।
ସେ ବୃନ୍ଦାବନ।
ଗୋପପୁର ରହିବି।
ମାନେ ଆଉ କାଉଲ ବାଉଲ ହବନି। ପ୍ରଭୁ କହିଲେ।
ତେଣୁ ତ୍ରେତାର ସାଧୁ ମାନେ ଦ୍ୱାପରରେ ଗୋପାଙ୍ଗନା।
ଗୋପାଙ୍ଗନା, ହଁ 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 ହଁ
ତେଣୁ ବାକ୍ୟ ଲେଖିନା ନା?
ହଁ ହଁ।
ଏଇ ଗୋପାଙ୍ଗନା ମାନେ ସାଧୁ।
ସାଧୁ, ଏଇ ସାଧୁ ମାନଙ୍କ ଆଜ୍ଞା ଆଜ୍ଞା।
ସାଧୁ ସଙ୍ଗ କର। ସଙ୍ଗ କର। କଣ୍ଠ ତଟାନ୍ତରେ ମୁଣ୍ଡା। ତାଙ୍କ ନାମ କଣ୍ଠେ ଧାରଣ କର। ହେଇଯିବରେ ଦାନବିତ ସୁତ ପ୍ରେମରେ ନମଜା, ବୁଦ୍ଧି ବଳ ତାଙ୍କୁ ଭଣ୍ଡା।
ବୁଦ୍ଧି ବଳେ ତାଙ୍କୁ ଭଣ୍ଡାରେ ଭଲା, ବୁଦ୍ଧି ବଳେ ତାଙ୍କୁ ଭଣ୍ଡା।
ଦାରାବିତ ସୁତ ପ୍ରେମରେ ନମଜ, ବୁଦ୍ଧି ବଳେ ତାଙ୍କୁ ଭଣ୍ଡା।
ବୁଦ୍ଧି ବଳେ ତାଙ୍କୁ ଭଣ୍ଡାରେ ଭଲା, ବୁଦ୍ଧି ବଳେ ତାଙ୍କୁ ଭଣ୍ଡା।
ବନ୍ଦୀମାନଙ୍କୁ ନିନ୍ଦିବାରେ ହେଲା।
ବନ୍ଦୀମାନଙ୍କୁ ନିନ୍ଦିବାରେ ହେଲା।
ଲେଖିଥିଲା, ବନ୍ଦିବା ନାମକୁ ନିନ୍ଦିବାରେ ହେଲା।
ବନ୍ଦୀମାନଙ୍କୁ ନିନ୍ଦିବାରେ ହେଲା।
ଶିଶୁପାଳ ଶିର ଲଣ୍ଡା। ଦାରା ବିତ୍ତ ସୁତ ପ୍ରେମରେ ନମଜ।
ହଁ, ତାରା
ଦାରା ମାନେ ସ୍ତ୍ରୀ, ସୁତ ମାନେ ପୁଅ, ସୁତ ମାନେ ଝିଅ, ଧନ, ଏ ପ୍ରେମରେ ମଜ।
ପୁଅ। ଝିଅ।
ଦାରା ବିତ୍ତ ସୁତ ପ୍ରେମରେ ନବ ତ ବୁଦ୍ଧି ବଳ ତାଙ୍କୁ ଭଣ୍ଡା।
ଭଣ୍ଡା ଭଣ୍ଡା।
କାହାର ମୁହଁରେ? ଚାରି ରଥ ଚଳୁଥିବ। ପିତା ଭାଇ ବନ୍ଧୁ
ବୋଲିବେ ମୋହରା, ବୋଲିବେ ମୋହରା।
ଚାରି ରଥ ବନ୍ଦ ହୋଇଯିବ।
ବନ୍ଦ ହୋଇଯିବ ଭଲା, ବନ୍ଦ ହୋଇଯିବ।
ହେଲେ ସୁଖ ତୋତେ କଥା ନ କହିବା।
କଥା ନ କହିବ ଭଲା, କଥା ନ କହିବ।
ହାତ ଗୋଡ଼ ଚାଲୁଛି, ରୋଜଗାର କରୁଛୁ, ଧନ ଦେଇପାରୁଛୁ, ସ୍ତ୍ରୀ ଭଲ ପାଇବ, ପୁଅ ଭଲ ପାଇବ, ଭାଇ ଭଲ ପାଇବ, ବାପା ଭଲ ପାଇବ।
କାହିଁ କାହିଁ
ରୋଜଗାର କମିଗଲା, ଦେଇପାରିବୁନି, ସ୍ତ୍ରୀ ପଚାରିବନି, ପୁଅ ପଚାରିବନି, ଭାଇ ପଚାରିବନି, କେହି ପଚାରିବେନି ରେ। ଯେତେବେଳେ ଚାରି ରଥ ଚଳୁଥିବ ତୋର,
ଚଳୁଥିବ ତୋର ଭଲା, ଚଳୁଥିବ ତୋର।
ମାତା ପିତା ଭାଇ ବନ୍ଧୁ ବୋଲିବେ ମୋହର।
ବୋଲିବେ ମୋହର ଭଲା, ବୋଲିବେ ମୋହର।
ଜୟ ନାରାୟଣ ନୀଳାଦ୍ରି ମଣ୍ଡନ।
ନୀଳାଦ୍ରି ମଣ୍ଡନ ଭଲା, ନୀଳାଦ୍ରି ମଣ୍ଡନ।
ଜୟ ନାରାୟଣ ଦୁଃଖ ବିମୋଚନ।
ଦୁଃଖ ବିମୋଚନ ଭଲା, ଦୁଃଖ ବିମୋଚନ।
ଜୟ ନାରାୟଣ ନୀଳାଚଳ ମୁଦ୍ରା।
ନୀଳାଚଳ ମୁଦ୍ରା ଭଲା, ନୀଳାଚଳ ମୁଦ୍ରା।
ଉପରେ ଜାଗତ ନିଦ୍ରା।
ଜାଗତ ନିଦ୍ରା ଭଲା, ଜାଗତ ନିଦ୍ରା।
ଭକ୍ତ ଡାକୁଅଛି ହରି ଅନେକ ଦୂରରେ।
ଅନେକ ଦୂରରେ ଭଲା, ଅନେକ ଦୂରରେ।
ଲୋକ ଲାଗିଛ ଭୟ ସେ ପଦ୍ମ ପୟରେ।
ପଦ୍ମ ପୟରେ ଭଲା, ସେ ପଦ୍ମ ପୟରେ।
ଭାଇ ତାର ନବର ମୋର ବୁଡ଼ି ଯାଏ ଭେଳା।
ବୁଡ଼ି ଯାଏ ଭେଳା ଭଲା, ବୁଡ଼ି ଯାଏ ଭେଳା।
ରକ୍ଷା କର, ରକ୍ଷା କର ଆହେ
ଚକା ଡୋଳା, ଆହେ ଚକା ଡୋଳା ଭଲା, ଆହେ ଚକା ଡୋଳା।
ଡାକି ଡାକି ଜଗବନ୍ଧୁ ହେଲେ ମୁଁ ନିରେଖ।
ହେଲେ ମୁନି ରେଖ ଭଲା, ହେଲେ ମୁନି ରେଖ।
ବନ୍ଧୁ ନାମେ ଲାଗି ଜୀବତେ କଳଙ୍କ।
ଜୀବନେ କଳଙ୍କ ଭଲା, ଜୀବନେ କଳଙ୍କ।
ଯାହା ଶସ୍ତ୍ର ହେବ କାରବାର।
ହେବ କାରବାର ଭଲା, ହେବ କାରବାର।
ଜନପାଳ ଆଜ୍ଞା ହେବ ସମାଚାର।
ହେବ ସମାଚାର ଭଲା, ହେବ ସମାଚାର।
ମଣ୍ଡଳୀ ଧୀରେ କରିବ ଗ୍ରହଣ।
କରିବ ଗ୍ରହଣ ଭଲା, କରିବ ଗ୍ରହଣ।
ଏଇଠାରୁ ଯାହା ନ୍ୟାୟ ହେବ ଆଲୋଚନା।
ହେବ ଆଲୋଚନା ଭଲା, ହେବ ଆଲୋଚନା।
ଏ ଭାଇ ମନେ ଗୋଳ ପାଳନ କରିବା।
ପାଳନ କରିବ ଭଲା, ପାଳନ କରିବ।
ପଟେ ନୀରବରେ ଧୀରେ ଆସୁଥିବା।
ଧୀରେ ଆସୁଥିବ ଭଲା, ଧୀରେ ଆସୁଥିବ।